କ୍ୱେଶ୍ଚନ୍ ନମ୍ବର 1, ଟାଇଟାନିକ୍ ଜାହାଜ କେଉଁ ବର୍ଷ ବୁଡ଼ି ଯାଇଥିଲା? ଅପସନ୍ ଏ 1912 ମସିହାରେ, ଅପସନ୍ ବି 1945 ମସିହାରେ, ଅପସନ୍ ସି 1947 ମସିହାରେ, ଅପସନ୍ ଡି 1950 ମସିହାରେ। ଏହାର ସଠିକ୍ ଉତ୍ତର ଏ 1912 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ମାଉଣ୍ଟ ଏଭରେଷ୍ଟ କେଉଁ ଦେଶରେ ଅବସ୍ଥିତ? Option A India, option B Nepal, option C ଚୀନ, ଅପସନ୍ ଡି ଭୁଟାନ। ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ବି ନେପାଳ। କେଉଁ ବର୍ଷ ଭାରତ ଏବଂ ପାକିସ୍ତାନ ମଧ୍ୟରେ କାର୍ଗିଲ ଯୁଦ୍ଧ ହୋଇଥିଲା? ଅପସନ୍ ଏ 1940 ମସିହାରେ, ଅପସନ୍ ବି 1960 ମସିହାରେ, ଅପସନ୍ ସି 1980 ମସିହାରେ, ଅପସନ୍ ଡି 1999 ମସିହାରେ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ଡି 1999 ମସିହାରେ। କ୍ୱେଶ୍ଚନ୍ ନମ୍ବର 4, ଏସିଆ ମହାଦେଶରେ ମୋଟ କେତୋଟି ଦେଶ ରହିଛି? ଅପସନ୍ ଏ 18ଟି ଦେଶ, ଅପସନ୍ ବି 22ଟି ଦେଶ, ଅପସନ୍ ସି 35ଟି ଦେଶ, ଅପସନ୍ ଡି 50ଟି ଦେଶ। ଏହାର ସଠିକ୍ ଉତ୍ତର ଡି 50ଟି ଦେଶ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଜାତୀୟ କ୍ରୀଡ଼ା ଦିବସ କେବେ ପାଳନ କରାଯାଏ? Option A 15 August, option B 29 August, option C 18 April, option D 26 ଜାନୁଆରୀ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ବି 29 ଅଗଷ୍ଟ। ପରବର୍ତ୍ତୀ ପ୍ରଶ୍ନ, ପେପ୍ସି କେଉଁ ଦେଶର କମ୍ପାନୀ? ଅପସନ୍ ଏ ଭାରତର, ଅପସନ୍ ବି ଆମେରିକାର, ଅପସନ୍ ସି ସିଙ୍ଗାପୁରର, ଅପସନ୍ ଡି ପାକିସ୍ତାନ ଦେଶର। ଏହାର ସଠିକ୍ ଉତ୍ତର ବି ଆମେରିକା ଦେଶର। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ବୃହତ୍ତମ ବିଦ୍ୟାଳୟ ରହିଛି? Option A Bharat, option B America, option C Singapore, option D Pakistan. ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ଏ ଭାରତରେ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ପକ୍ଷୀ ଦିବସ କେବେ ପାଳନ କରାଯାଏ? Option A 5 January, option B 8 February, option C 18 August, option D 12 November. ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ଏ 5 ଜାନୁଆରୀ। କ୍ୱେଶ୍ଚନ୍ ନମ୍ବର 9, ଆଇଫେଲ୍ ଟାୱାର କେଉଁଠାରେ ଅବସ୍ଥିତ? ଅପସନ୍ ଏ ଭାରତରେ, ଅପସନ୍ ବି ଜାପାନରେ, ଅପସନ୍ ସି ପ୍ୟାରିସରେ, ଅପସନ୍ ଡି ସାଉଦି ଆରବରେ। ଏହାର ସଠିକ୍ ଉତ୍ତର ସି ପ୍ୟାରିସରେ। ଆଇଫେଲ୍ ଟାୱାର ପ୍ୟାରିସରେ ଅବସ୍ଥିତ। କ୍ୱେଶ୍ଚନ୍ ନମ୍ବର 10, କୁରକୁରେ ଖାଇବା କେଉଁ ଦେଶରେ ନିଷେଧ? Option A Italy, option B Korea, option C Nepal, option D Canada ଦେଶରେ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ଏ ଇଟାଲୀରେ।
ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।